ଘଟଗାଁ: ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବର୍ଜାମପୋଷି ପଞ୍ଚାୟତ ନିକଟ କୁକୁରକଟା ନଦୀରୁ ବେଆଇନ ଭାବେ ଚୋରା ବାଲି ଚାଲାଣ କରାଯାଉଥିବା ଖବର ପାଇ ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର ଚଢ଼ାଉ କରିଥିଲେ। ଚଢ଼ାଉରେ ମେଦିନପୁର ଗ୍ରାମର ଏକ ଟ୍ରାକ୍ଟରକୁ ଚୋରା ବାଲି ସହିତ ଜବତ କରିବା ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ିର ଡ୍ରାଇଭର ଦୀପକ କୁମାର ବେହେରାଙ୍କୁ ଗିରଫ କରିଛନ୍ତି ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର। କେସ୍ ନମ୍ବର 213/23, ଦଫା 379 ଓ 51 ଆଇପିସିରେ ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଏହି ଯୁବକ ଜଣକ ଢେଙ୍କିକୁଟ ଜଣେ ସାମ୍ବାଦିକକୁ ଧମକ ଚମକ ଦେଇଥିବା ସମ୍ପର୍କରେ ଢେଙ୍କିକୁଟ ଫାଣ୍ଡିରେ ଏତଲା ଦିଆଯାଇଛି। ହେଲେ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।